ଜୟ_ଜଗନ୍ନାଥ। ରେଭେନ୍ସା ବିବାଦକୁ ନେଇକି କିଛି ପ୍ରଶ୍ନ ଆପଣମାନେ ସୋସିଆଲ ମିଡିଆରେ ଶୁଣୁଥିବେ, ଯେମିତି ରେଭେନ୍ସା ନାଁ ସହିତ ଆମମାନଙ୍କର ସେଣ୍ଟିମେଣ୍ଟ ଜଡ଼ିତ ହେଇଯାଇଛି। ମୁଁ ତ ସେଇମାନଙ୍କୁ କହିବି ଯେଉଁମାନେ ରେଭେନ୍ସା ନାଁକୁ ନେଇକି ସେଣ୍ଟିମେଣ୍ଟ ଜଡ଼ିତ ହେଇଯାଇଛି। ଆମ ଦେଶ ସ୍ୱାଧୀନ ହେବାର 78 ବର୍ଷ ହେଇଛି, ଆଉ ଏ 78 ବର୍ଷ ଭିତରେ ତମମାନଙ୍କର ଗୋଟେ ନାଁ ପ୍ରତି ଏତେ ସେଣ୍ଟିମେଣ୍ଟ ହେଇଗଲା ଯେ ତମେ ଆଜି ସେ ନାଁ ବଦଳାଇବା କଥା କହିବାକୁ ଗଲେ ତମମାନଙ୍କ ପଛପଟରେ ନିଆଁ ଲାଗିଯାଉଛି। କିନ୍ତୁ ଭୁଲି ଯାଉଛ ବୋଧେ, ସେଇ ଇଂରେଜମାନେ ଆମ ଦେଶରେ 200 ବର୍ଷ ଶାସନ କଲେ, ତାପରେ ବି ମଧ୍ୟ ଆମ ଦେଶର ଲୋକମାନଙ୍କର ସେ ଇଂରେଜମାନଙ୍କ ପ୍ରତି କୌଣସି ଟିକେ ବି ମାତ୍ର ସେଣ୍ଟିମେଣ୍ଟ ରହିଲାନି। ଆଉ ଆମ ଦେଶର ଲୋକମାନେ ଏଇ ଇଂରେଜମାନଙ୍କୁ ଆମ ଦେଶରୁ ବିଦା କରିବା ପାଇଁ ନିଜ ପ୍ରାଣ ପର୍ଯ୍ୟନ୍ତ ଦେଇଦେଲେ। କିନ୍ତୁ ତମମାନଙ୍କର ଏଇଭଳିଆ ଜଣେ ଇଂରେଜ ଅଫିସର ପାଇଁ ଏତେ ସେଣ୍ଟିମେଣ୍ଟ ବୋହିଗଲା ଯେ ଆଜି ଯେତେବେଳେ ତାଙ୍କ ନାଁ ବଦଳିବା କଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା, ସେତେବେଳେ କିଛି ଜଣଙ୍କର ପଛପଟରେ ନିଆଁ ଲାଗିଗଲା। ଆଉ କ'ଣ ପାଇଁ ଲାଗିଗଲା ସେ ବିଷୟରେ ମୁଁ କହିପାରିବିନି। ଆଉ ଯେଉଁମାନେ ରେଭେନ୍ସା ରେଭେନ୍ସା ଚିଲଉଛନ୍ତି, ସେମାନେ ପ୍ରଥମେ କୁହନ୍ତୁ ଏ ରେଭେନ୍ସା ନାମକ ବ୍ୟକ୍ତି ଜଣକ କିଏ, ସେ କୋଉଠୁ ଆସିଥିଲେ, ସେ ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ ଥିଲା, ଆଉ ତାଙ୍କ ନାଁ ରହିବା କ'ଣ ପାଇଁ ଆବଶ୍ୟକ। ଯଦି ଜଣେ ଇଂରେଜ ଅଫିସରଙ୍କ ନାଁ ଆମ ଓଡ଼ିଶାର ଗୋଟେ ବିଶିଷ୍ଟ କଲେଜର ନାଁ ଆମେ ରଖୁଛନ୍ତି, ତାହେଲେ କ'ଣ ଆମ ଓଡ଼ିଶାର ସେଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ ଗୋଟେ ଅପମାନ ସଦୃଶ ହେବ ନାହିଁ, ଯେଉଁମାନେ ଏଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିକି ନିଜର ବଳିଦାନ ଦେଇ ଦେଇଥିଲେ? ଆଉ ଗୋଟେ କଥା ଆପଣମାନେ ଶୁଣୁଥିବେ କି ବ୍ୟାସକବି ଫକୀରମୋହନ ସେନାପତି ଏଇ ଇଂରେଜ ଅଫିସର ରେଭେନ୍ସା ବାବୁଙ୍କୁ ପ୍ରଶଂସା କରିକି ଗୋଟେ କବିତା ଲେଖିଥିଲେ। ଆଉ ସେ କ'ଣ ପାଇଁ ପ୍ରଶଂସା କରିକି ଲେଖିଥିଲେ ସେଟା ତ ଫକୀରମୋହନ ସେନାପତି ହିଁ ଜାଣିଥିବେ, ଆଉ ମୁଁ ତ ଏତିକି କହିବି। କିନ୍ତୁ ସେଠି ସେ ଏଇଆ ତ ଲେଖିନାହାନ୍ତି ନା, ଏଇ ଇଂରେଜ ଅଫିସର ଜଣକ ଓଡ଼ିଶାରେ ପଡ଼ିଥିବା ନଅଙ୍କ ଦୁର୍ଭିକ୍ଷ ସମୟରେ ଯୋଉ ଲକ୍ଷ ଲକ୍ଷ ଲୋକମାନଙ୍କର ପ୍ରାଣ ଚାଲି ଯାଇଥିଲା, ସେଥିରେ ଏଇ ରେଭେନ୍ସା ନାମକ ଇଂରେଜ ବ୍ୟକ୍ତିଙ୍କର କୌଣସି ହାତ ନଥିଲା ବୋଲି, କି ଏଇ ଯୋଉ ରେଭେନ୍ସା ନାମକ ଇଂରେଜ ବ୍ୟକ୍ତି ଜଣକ ଆମ ଓଡ଼ିଶାରେ ଥିଲେ, ସେ ବ୍ୟକ୍ତି ଜଣକ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଇଂରେଜ ମାନଙ୍କଠୁ ମେହନତ କରୁଥିଲେ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସହଯୋଗ କରୁଥିଲେ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସହିତ ମିଶିକି ଇଂରେଜ ମାନଙ୍କ ସହିତ ଲଢ଼େଇ କରୁଥିଲେ, ସେମିତି ତ କିଛି ସିଏ ଲେଖିନାହାନ୍ତି। ଆଉ ସେ କ'ଣ ପାଇଁ ପ୍ରଶଂସା କରିଛନ୍ତି ସେଟା ତ ସିଏ ଜାଣିଥିବେ। କିନ୍ତୁ ମତେ ତ ଏତିକି ଲାଗୁଛି କି ଆଉ ଯେତିକି ସବୁ ଇଂରେଜ ମାନେ ଥିଲେ, ସେମାନେ ଯୋଉ ପ୍ରକାର ଭାରତୀୟ ମାନଙ୍କ ଉପରେ ଜୁଲୁମ କରିଥିଲେ, ସେମାନଙ୍କ ଅପେକ୍ଷା ଏଇ ରେଭେନ୍ସା ନାମକ ଇଂରେଜ ଅଫିସର ଜଣକ ଟିକେ ସହିଷ୍ଣୁ ଥିଲେ ବୋଧେ, ସେଥିପାଇଁ ଆଉ ଓଡ଼ିଶାର ଲୋକମାନଙ୍କ ଉପରେ ସେତେ ବୋଧେ ଅତ୍ୟାଚାର କରୁନଥିଲେ, ଫାଶୀ ଖୁଣ୍ଟରେ ଝୁଲଉନଥିଲେ, ସେଥିପାଇଁ ବ୍ୟାସକବି ଫକୀରମୋହନ ସେନାପତି ତାଙ୍କର କିଛି ପ୍ରଶଂସା କରିଛନ୍ତି। ଆଉ ଏମିତି ବି ହେଇପାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ଥାଇପାରେ, କିଛି କ୍ଷେତ୍ରରେ ସେ ଓଡ଼ିଶା ପ୍ରତି କି ଓଡ଼ିଶାର ଲୋକମାନଙ୍କ ପ୍ରତି ଟିକେ ସହଯୋଗ ମନୋବୃତ୍ତି ରଖିଥାଇ ପାରନ୍ତି, ସେଥିପାଇଁ ବ୍ୟାସକବି ଫକୀରମୋହନ ସେନାପତି ତାଙ୍କର ପ୍ରଶଂସା କରିଥିଲେ। ଆଉ ଏଇ କଥାକୁ ନେଇକି ଆଜି ବିଜେଡି, କଂଗ୍ରେସ ଆଉ ଅନେକ ଲୋକ ଯୋଉ ରାଜନୀତି କରୁଛନ୍ତି, ମୁଁ ତ କହିବି ଏଇଟା ରାଜନୀତିର ବିଷୟ ନୁହଁ, ଏଇଟା ହେଉଛି ଆମ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସମ୍ମାନ ଦେବାର ବିଷୟ। ଆଉ ଆଜି ଏ ଘଟଣା ଯୋଉ ସାମ୍ନା କରିବାକୁ ପଡୁଛି, ଯଦି ଆମ ଦେଶ ସ୍ୱାଧୀନ ହେବା ପରେ ପରେ ଇଂରେଜ ଆଉ ମୋଗଲ ମାନଙ୍କର ସମସ୍ତ ନାଁ ଆଉ ସମସ୍ତ ସ୍ଥାନକୁ ଯଦି ବଦଳାଇ ଦିଆଯାଇକି ଆମ ଦେଶରେ ଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ ରଖାଯାଇଥାନ୍ତା, ତାହେଲେ ଆଜି ଏସବୁ ଜିନିଷ ଦେଖିବା ପାଇଁ ମିଳିନଥାନ୍ତା। କ'ଣ ପାଇଁ ନା ଆମେ ସ୍ୱାଧୀନ ହେଲେ ଇଂରେଜ ମାନଙ୍କ ସହିତ ଲଢ଼େଇ କରି କରି ଲକ୍ଷ ଲକ୍ଷ ଲୋକ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ମୋଗଲ ମାନଙ୍କ ବିରୁଦ୍ଧରେ ଲଢ଼େଇ କରି କରି ଆମ ଦେଶର ଏମିତି ଅନେକ ମହାବୀର ମହାଯୋଦ୍ଧା ମାନେ ଆମ ଦେଶରୁ ଏ ମୋଗଲ ଆକ୍ରାନ୍ତକାରୀ ମାନଙ୍କୁ ବିଦା କରିଛନ୍ତି। କିନ୍ତୁ ଆଜି ବି ଦେଖୁଥିବେ କି ଆମ ଦେଶର ଅନେକ ସ୍ଥାନ ଅନେକ ଜାଗାରେ ମୋଗଲ ଆଉ ଇଂରେଜ ମାନଙ୍କର ନାଁ ରହିଯାଇଛି। ରହିବାର କାରଣ ହେଉଛି କଂଗ୍ରେସ ସରକାର ସିନା ନାଁକୁ ମାତ୍ର ଆମ ଦେଶ ସ୍ୱାଧୀନ କରିଛି ବୋଲି କହୁଛି, କିନ୍ତୁ କଂଗ୍ରେସ ସରକାର ଆଉ କଂଗ୍ରେସ ନେତାମାନେ ହେଉଛନ୍ତି ମୋଗଲ ଆଉ ଇଂରେଜ ପ୍ରେମୀ। ଆଉ ଯାହାଫଳରେ ମୋଗଲ ଆଉ ଇଂରେଜ ମାନଙ୍କ ପ୍ରେମ ତାଙ୍କୁ ଏତେ ହେଇଯାଇଥିଲା ଯେ ଆଉ ସେ ମୋଗଲ ଆଉ ଇଂରେଜ ମାନଙ୍କ ଅଫିସରଙ୍କ ନାଁ ଦ୍ୱାରା ନାମିତ ହୋଇଥିବା ଆମ ଦେଶର ଅନେକ ଜାଗାକୁ ସେମାନେ ବଦଳାଇବା ପାଇଁ ଚେଷ୍ଟା କଲେନି। ଯେମିତି ରାଜପଥ ଦେଖୁଥିବେ କି ଏଇ କିଛି ବର୍ଷ ହେଲା ବଦଳିକି କର୍ତ୍ତବ୍ୟ ପଥ ହେଲା, ସେଠି ଯୋଉ ଇଂରେଜ ରାଜାଙ୍କର ଷ୍ଟାଚୁ ଲାଗିଥିଲା ସେଠି ହଟାଯାଇକି ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ଲାଗିଲା। ଏମିତି ରାଷ୍ଟ୍ରପତି ଭବନକୁ ମଧ୍ୟ ମୋଗଲ ଗାର୍ଡେନ ଥିଲା, ମୋଦିଜୀ ଆସିଲା ପରେ ତାର ନାଁ ବଦଳାଗଲା। ଆଉ ଏମିତି ଅନେକ ମୋଗଲ ଆଉ ଇଂରେଜଙ୍କ ନାଁ ମୋଦିଜୀଙ୍କ ଶାସନ କାଳରେ ପରିବର୍ତ୍ତନ ହେଇଛି। ସେଥିପାଇଁ ତ ମୁଁ ଏତିକି କହିବି ମୋର ସମସ୍ତ ଓଡ଼ିଶାବାସୀଙ୍କୁ, ଆପଣମାନେ ବିଚାର କରନ୍ତୁ, ଆପଣମାନେ ତର୍ଜମା କରନ୍ତୁ, ନିଜ ବିବେକକୁ ପଚାରନ୍ତୁ। ଆଉ ରହିଲା ଯୋଉ ନାଁ କଥା କହୁଛନ୍ତି ନା, ଆଜି ବି ଯଦି ଏଇ ରେଭେନ୍ସା ନାଁ ବଦଳିକି ଆମ ଓଡ଼ିଶାର କୋଉ ମହାପୁରୁଷ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ହଉ କି ଅନ୍ୟ କୌଣସି ମହାପୁରୁଷଙ୍କ ନାଁରେ କଲେଜ ନାମିତ କରିଦିଆଯାଏ, ତାହେଲେ ଆଗାମୀ କିଛି ବର୍ଷ ପରେ ସେ ନାଁ ବି ମଧ୍ୟ ନାମିତ ହବ, ଆଉ ସେ ନାଁକୁ ମଧ୍ୟ ନେଇକି ଆମେ ଗର୍ବ କରିବା। ଆଉ ସେଥିପାଇଁ ଯୋଉମାନେ କହୁଛନ୍ତି ଆମେ ଏଇ ନାଁକୁ ନେଇକି ଗର୍ବ କରୁଛୁ, ଆମମାନଙ୍କ ପାଇଁ ଏ ନାଁ ହେଉଛି ଗୋଟେ ପରିଚୟ, ଆଉ ଯୋଉ ସେଣ୍ଟିମେଣ୍ଟ କଥା କୁହାଯାଉଛି ନା, ଏଇ ସେଣ୍ଟିମେଣ୍ଟ ନାଁ ବଦଳି ଗଲା ପରେ ବି ମଧ୍ୟ ଆମେ ଆଜି ଯାଏଁ ସେଇଟା ଶୁଣି ଆସୁଥିଲୁ ବୋଲି ଆମମାନଙ୍କ ସହିତ ସେଣ୍ଟିମେଣ୍ଟ ଜଡ଼ିତ ରହିଯାଇଛି। ଆଉ ସେ ସେଣ୍ଟିମେଣ୍ଟ ପଛରେ କେତେ ବଡ଼ କଳା ସତ୍ୟ ଲୁଚି ରହିଛି ସେଟା ତ ଆପଣମାନେ ଜାଣିଥିବେ। ଆଜି ବି ରେଭେନ୍ସା କଲେଜ ଭିତରେ ସେ ଇଂରେଜ ବ୍ୟକ୍ତିଙ୍କର ଷ୍ଟାଚୁ ମଧ୍ୟ ଅଛି ଆଉ ତାଙ୍କ ନାଁରେ ମଧ୍ୟ ନାମିତ ଅଛି। ଯଦି ନାଁଟା ଏମିତି ରହିଥାନ୍ତା ତାହେଲେ ଅଲଗା କଥା, କିନ୍ତୁ ସେ ନାଁ ପଛରେ ଯଦି ଗୋଟେ ଇଂରେଜ ଅଫିସରର ନାଁ ରହୁଛି ଆଉ ତାର ଷ୍ଟାଚୁ ଲାଗି ରହିଛି, ତାହେଲେ କୋଉଠି ନା କୋଉଠି ଆମେ ସେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଉପହାସ କରୁଛନ୍ତି, ପରିହାସ କରୁଛନ୍ତି ତାଙ୍କ ସ୍ୱାଧୀନତା ସଂଗ୍ରାମକୁ, ଯୋଉମାନେ ଏଇ ବ୍ରିଟିଶ ଅଫିସର ମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି ନିଜ ସର୍ବସ୍ୱ ବଳିଦାନ ଦେଇ ଦେଇଥିଲେ। ଆଉ ଆପଣମାନେ ମଧ୍ୟ ବି ଜାଣିଥିବେ, ଯଦି ବି ଆଜି ନାଁ ବଦଳି ଯାଉଛି ତାହେଲେ ଆଗାମୀ ଦିନରେ ଯାହା ବି ନାଁ ରହିବ, ଯୋଉ ମହାପୁରୁଷଙ୍କ ନାଁ ରହୁ, ସେ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ହଉ, ମଧୁସୂଦନ ଦାସଙ୍କ ନାଁରେ ହଉ, ଯାହା ବି ନାଁରେ ବି ଯଦି କଲେଜ ନାମିତ ହେଉଛି, ଆଗାମୀ 20 ବର୍ଷ କି 30 ବର୍ଷ ପରେ ସେ ନାଁ ବି ମଧ୍ୟ ପରିଚିତ ରହିବ, ଆଉ ସେ ନାଁକୁ ବି ନେଇକି ମଧ୍ୟ ଆମେମାନେ ଗର୍ବ କରିବା। ଆଉ ଏମିତିରେ ବି ଆପଣମାନେ ଜାଣିଥିବେ କି ଆଜି ଯୋଉ ରେଭେନ୍ସା ୟୁନିଭର୍ସିଟି ଅଛି, ସେ ରେଭେନ୍ସା ୟୁନିଭର୍ସିଟି ପ୍ରଥମେ ରେଭେନ୍ସା ୟୁନିଭର୍ସିଟି ହିଁ ନଥିଲା, କଟକ କଲେଜ ଥିଲା, ତା ନାଁ ବଦଳା ଯାଇକି ଇଂରେଜ ଶାସନ କାଳରେ ରେଭେନ୍ସା ନାମକ ଜଣେ ଇଂରେଜ ଅଫିସର ନାଁ ହିସାବରେ ରେଭେନ୍ସା ୟୁନିଭର୍ସିଟି ରହିଛି। ଆଉ ଏ କଲେଜ ଆଉ ଏ ୟୁନିଭର୍ସିଟି ପାଇଁ ମୟୂରଭଞ୍ଜର ରାଜା ସେ ସମୟରେ ଅନେକ ଅର୍ଥ ମଧ୍ୟ ଦାନ କରିଥିଲେ, ଯାହାଙ୍କ ସହଯୋଗରେ ସେ ସମୟରେ ଏ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଥିଲା। ତ ସେଥିପାଇଁ ବିଚାର କରିବାର ସମୟ ଆସିଛି। ଆମେ ସ୍ୱାଧୀନ ହେବାର 78 ବର୍ଷ ହେଇଗଲାଣି, ଆଉ ଆଜି ଯଦି ଆମେମାନେ ବିଚାର ନ କରିବା, ତାହେଲେ ଆମର ଆଗାମୀ ପିଢ଼ି କାହାକୁ ନେଇକି ଗର୍ବ କରିବେ, ସେଇଟା ଭାବିବାର ବିଷୟ। ଆଉ ଏଇଟା ରାଜନୀତିର ବିଷୟ ନୁହଁ। ରାଜନୀତିର ଉର୍ଦ୍ଧ୍ୱରେ ଉଠିକି ନିଜ ବିବେକକୁ ପଚାରିକି ଆପଣମାନେ କୁହନ୍ତୁ, ଆପଣ କାହାକୁ ନେଇକି ଗର୍ବ କରନ୍ତି? ରହିଲି, ଜୟ_ଜଗନ୍ନାଥ।